ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସକାଳେ ଆପଣମାନେ ଖାଇସାରିଲେଣି କି ନାହିଁ ଆଉ ଭିଡ଼ିଓ ପୋଷ୍ଟ କଲେଣି କି ନାହିଁ, ନିଶ୍ଚିତ ଭାବରେ କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ। ମୋର ଆଜି ସକାଳୁ ସକାଳୁ ଚକୁଳି ପିଠା ହେଇଯାଇଛି। ଆଉ ଛୁଆମାନେ ଯେହେତୁ ଆଜି ସଣ୍ଡେ ଥିଲା ଆଉ ଛୁଆ ତ ସ୍କୁଲ ଛୁଟି, ଆଉ ସେଥିପାଇଁ ମୁଁ ଆଜି ଚକୁଳି ପିଠା ବନେଇ ଦେଇଛି। ଆପଣମାନଙ୍କ ବ୍ରେକଫାଷ୍ଟରେ କ'ଣ ସବୁ ଖାଇଛନ୍ତି ଆଉ ନିଶ୍ଚିତ ଭାବରେ କହିବେ। ଚକୁଳି ପିଠା ଆପଣମାନେ ସକାଳୁ କ'ଣ ଖାଉଛନ୍ତି ଆଉ ସକାଳ ଖାଇବା କ'ଣ ଖାଇସାରିଲେଣି କି ନାହିଁ, ନିଶ୍ଚିତ ଭାବରେ କହିବେ। ରହିଲୁ, ଜୟ ଜଗନ୍ନାଥ। ଏ ଛୁଆମାନେ ସକାଳୁ ସକାଳୁ ପିଠା ଖାଉଛନ୍ତି ଆଉ ତା ସହିତ ମିଲ୍କ ମେଡ୍ ହେଇ ଏମିତି ସାନଟା ଆସିଲା। ଏଭଳି ଆମର ସକାଳ ଖାଇବାଟା ଚାଲିଛି। ଆପଣମାନେ ସକାଳ ଖାଇବାଟା ଖାଇସାରିଲେଣି କି ଆଉ ଭିଡ଼ିଓ ପୋଷ୍ଟ କଲେଣି କି ନାହିଁ, ନିଶ୍ଚିତ ଭାବରେ କହିବେ। ଏ ପିଲାମାନେ ଆସିଥିଲେ ରୁଟି ଖାଇବେ। ଗରମ ଅଛି, ଜଲ୍ଦି ଜଲ୍ଦି ପାଟିରେ ଖାଇ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମଧ୍ୟାହ୍ନ ଭୋଜନକୁ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆମ ଫ୍ୟାମିଲି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆଜି ଗାଧୁଆଳର ଖାଇବାଟା ଆମର ହେଇଥିଲା କଦଳୀ ଆଳୁ ଭଜା, ବାଇଗଣ ଟିକେ ଭଜା, ବଡ଼ି ଛେଚା ହେଇଥିଲା ଆଉ ଗୋଟା ବଡ଼ି ଏମିତି, ଆଉ ମୁଗ ହରଡ଼ ମିଶିକି ଏମିତି ସବୁ ଡାଲି ହେଇଥିଲା। ଆମ ସବ ଫ୍ୟାମିଲି ବସିକି ଖାଉଛନ୍ତି। ଯେହେତୁ ଆଜି ସଣ୍ଡେ ଥିଲା, ଆପଣମାନଙ୍କ କେହି କେହି ଘରେ ଆଇଁଷ ଖାଉଥିବେ। ଯେହେତୁ ଆମର ସଣ୍ଡେରେ ଆଇଁଷ ଖାଉନି, ସେଥିପାଇଁ ଆଜି ଆମର ନିରାମିଷ ହେଇଥିଲା। ଆଉ ଏଇଭଳି ଭାବରେ ଆମର ଯାହା ପନିପରିବା ଥିଲା, ଆମର ଏମିତି ହେଇଛି। ଯଦି ଭଲ ଲାଗେ, ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ରାତିରେ ଖାଇବା ହେଇଥିଲା ଡାଲମା ଆଉ ସିମେଇ ସୁଜି ମିଶିକି ଏମିତି କ୍ଷୀରି ଟିକେ ହେଇଥିଲା। ଆଉ ଏପଟେ ଥିଲା ରୁଟି। ଆଉ ଏଭଳି ଭାବରେ ଆମର ରାତିରେ ଖାଇବା ହେଇଛି। ଆଉ ଝିଅ ଏପଟେ ଖାଉଛି। ଆପଣଙ୍କ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ନମସ୍କାର। କ୍ଷୀରି, ରୁଟି, ଡାଲମା ହେଇଛି, କ୍ଷୀରି।